ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୋର ପ୍ରେମ ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ପରମେଶ୍ୱର ମହାନ ଓ ତାଙ୍କର ପ୍ରେମ, ଯୋଜନା ଓ କାର୍ଯ୍ୟ ମହାନ ଓ ବୋଧର ଅଗମ୍ୟ। ଆଜି ବଡ଼ଦିନର ସେଇ ମହତ୍ ଯୋଜନା ଓ କାର୍ଯ୍ୟ ବିଷୟରେ ଦୁଇ ପଦ କହିବା ପାଇଁ ମୁଁ ସୁଯୋଗ ପାଇଥିବାରୁ ଈଶ୍ୱରଙ୍କର କୋଟି କୋଟି ଧନ୍ୟବାଦ କରୁଅଛି। ପବିତ୍ର ବାକ୍ୟରୁ ଆମମାନେ ପଢ଼ିବା ପ୍ରଥମ ଯୋହନ ତାହାର 3 ପର୍ବ 5 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ପ୍ରାର୍ଥନା କରିବା। ସବୁ ଗୌରବ, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ତୁମର ଚରଣ ନିକଟକୁ ଆସିଛୁ। ତୁମର ପବିତ୍ର ବାକ୍ୟ ମଧ୍ୟ ଦେଇ ଆଜି ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପୁଣି ପ୍ରଭୁ, ତୁମର ଏଇ ଜଗତକୁ ଆସିବାର ଯେଉଁ ମହତ୍ ଉଦ୍ଦେଶ୍ୟ, ଯୋଜନା, ତାହା ବୁଝିବାକୁ ଏଇ ବାକ୍ୟ ମାଧ୍ୟମରେ ହେ ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବଡ଼ଦିନ, ବଡ଼ଦିନ, ଯୀଶୁ ରାଜାଙ୍କ ଜନ୍ମଦିନ। ପ୍ରକୃତରେ ଡିସେମ୍ବର ମାସର ଆରମ୍ଭରୁ ମନରେ ଆନନ୍ଦ, ଉତ୍ସାହ, ଉନ୍ମାଦନା ଆସେ। ତହିଁ ସଙ୍ଗେ ସଙ୍ଗେ ଆମେ ସମସ୍ତେ କେତେ ଯେ ଯୋଜନା ପ୍ରସ୍ତୁତ କରୁ। ସବୁ ସ୍ଥାନରେ ଖ୍ରୀଷ୍ଟମସ କ୍ୟାରଲର ସେ ଘଣ୍ଟି ମଧ୍ୟ ବାଜି ଉଠେ। ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଆମ ପାଇଁ ଅବିସ୍ମରଣୀୟ। ପବିତ୍ର ଶାସ୍ତ୍ରର ସେଇ ଭବିଷ୍ୟତବାଣୀକୁ ସଫଳ କରି ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠକୁ ଆସିଲେ। ଆହୁରି ମଧ୍ୟ ଦୂତଙ୍କର ଦର୍ଶନ, ଜୋସେଫ ମରିୟମଙ୍କର ବାଧ୍ୟତା, ପଣ୍ଡିତଗଣ, ଆକାଶର ବଡ଼ ତାରା, ମେଷପାଳକମାନେ, ଏମାନଙ୍କର ଭୂମିକା ଯଦି ଆମମାନେ ଦେଖୁ, ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ମୁଁ ଯୀଶୁଙ୍କ ବିଷୟରେ କିଛି ବିଶେଷ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କରୁଛି। କାହିଁକି ପ୍ରଭୁ ଯୀଶୁ ଜଗତକୁ ଆସିଲେ? କାହିଁକି ପ୍ରଭୁ ଯୀଶୁ ଜଗତକୁ ଆସିଲେ? ଯେ ପ୍ରକାର ମୁଁ ପ୍ରଥମରେ ପଢ଼ିଲି, ପ୍ରଥମ ଯୋହନ 3 ପର୍ବ 5 ପଦରେ ଲେଖା ହେଲା, ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। He came to be our sin bearer. ପ୍ରଭୁ ଯୀଶୁ ଆମମାନଙ୍କର ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ। ସେଥିପାଇଁ ଯୋହନ 1 ପର୍ବରେ ଯୋହନ ଯୀଶୁଙ୍କର ପରିଚୟ ଦେଇ କହୁଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି। ପ୍ରକୃତରେ ଏଇ ଜଗତ ଯେତେବେଳେ ଅନ୍ଧକାରରେ ଥିଲା, ଏଇ ଜଗତ ଯେତେବେଳେ ପାପ ଭୟଙ୍କର ଭାବରେ ରାଜୁତି କରୁଥିଲା, ଠିକ୍ ସେହି ସମୟରେ ଈଶ୍ୱର ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତକୁ ପଠାଇଲେ, ଯେପରି ସେ ଆମମାନଙ୍କର ପାପ ବହି ନେଇଯିବେ। ଦ୍ୱିତୀୟରେ ସେଇ ପ୍ରଥମ ଯୋହନ 3 ପର୍ବ 8 ପଦରେ ଲେଖାଯାଏ, ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। He came to destroy the work of devil. ପ୍ରଭୁ ଯୀଶୁ ଜଗତକୁ ଆସିଲେ, ପରମେଶ୍ୱର ଯୀଶୁଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ସେ ଶୈତାନର କାର୍ଯ୍ୟ ବିନାଶ କରିବେ। ସେଇ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ସେ ପ୍ରକାଶିତ ହେଲେ। ସେଇ କ୍ରୁଶ ଉପରେ ସେ ଆମମାନଙ୍କର ପାପ ବହନ କଲେ। ଶୈତାନର ସମସ୍ତ ପ୍ରକାର ଖଳ ଚାତୁରୀରୁ ଆମମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ସେ ଆମମାନଙ୍କ ନିମନ୍ତେ ଏଇ ଜଗତକୁ ଆସିଲେ। କାରଣ ଶୈତାନ ନରଘାତକ, ଶୈତାନ ମିଥ୍ୟାବାଦୀର ପିତା। ସେଥିରୁ ଆମମାନଙ୍କୁ ରକ୍ଷା କରିବା ପାଇଁ, ଯେପରି ଏଇ ଜଗତରେ ଆମମାନେ ଶୁଚି, ପବିତ୍ର, ନିର୍ମଳ ଜୀବନ କାଟିବୁ, ସେଥିପାଇଁ ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତରେ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ଏଇ ଜଗତକୁ ପ୍ରେରଣ କଲେ। ଆମେ ଜାଗ୍ରତ ହେବା। ପିତର ଲେଖୁଛନ୍ତି, ଶୈତାନ ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଅଛି, କାହାକୁ ଗ୍ରାସିବ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଜୀବିତ, ଜୀବନ୍ତ। ସେ ଆମର ସମସ୍ତ ଗତି ପଥକୁ ନିୟନ୍ତ୍ରଣ କରନ୍ତି। ସେ ଆମମାନଙ୍କର ସବୁ ବିଷୟ ନିରୀକ୍ଷଣ କରୁଛନ୍ତି। ବ୍ୟସ୍ତ ହେବାନି, ବିବ୍ରତ ହେବା ନାହିଁ। ଶୈତାନ ଚତୁର ହେଲେ ମଧ୍ୟ ପ୍ରଭୁ ପରମେଶ୍ୱର ଆମର ପାଖେ ପାଖେ ରହି ଶୈତାନ ଉପରେ ଜୟଯୁକ୍ତ ହେବା ପାଇଁ, ଦଳି ପକାଇବା ପାଇଁ, ତାର ସମସ୍ତ କାର୍ଯ୍ୟକୁ ପଣ୍ଡ କରିବା ପାଇଁ ସେ ଆମମାନଙ୍କ ସହିତରେ ଅଛନ୍ତି। ତୃତୀୟରେ, He came to give us eternal life. ପ୍ରଥମ ଯୋହନ ତାର 4 ପର୍ବ 9 ପଦରେ ଲେଖାଯାଏ, ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। He came to give us eternal life. ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ଆମମାନଙ୍କୁ ଜୀବନ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ। ସେଥିପାଇଁ ଯୋହନ ମଧ୍ୟ ଲେଖୁଛନ୍ତି 3 ପର୍ବ 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଚତୁର୍ଥରେ, He came to be the atoning sacrifice for our sins. ଈଶ୍ୱର ପ୍ରଭୁ ଯୀଶୁଙ୍କୁ ପ୍ରାୟଶ୍ଚିତ ସ୍ୱରୂପ କରି ଏହି ଜଗତ ମଧ୍ୟକୁ ପଠାଇଲେ। ପ୍ରଥମ ଯୋହନ 4 ପର୍ବ 10 ପଦରେ ଲେଖାଯାଉଛି, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ପ୍ରଭୁ ପରମେଶ୍ୱର ଆମମାନଙ୍କର ପାପ ବହି ନେଇଯିବା ପାଇଁ, ଆମମାନଙ୍କର ପାପର ଫଳସ୍ୱରୂପ ଆମକୁ ଦଣ୍ଡ ନ ଦେଇ ଆମ ପାଇଁ ଜଣେ ଦଣ୍ଡ ଭୋଗିବା ଉଚିତ ବୋଲି ଭାବି ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରାୟଶ୍ଚିତ ସ୍ୱରୂପ କରି ଏଇ ଜଗତକୁ ପଠାଇଲେ ମାନବ ଜାତିର ଉଦ୍ଧାର ନିମନ୍ତେ। ସେଥିପାଇଁ ଆମମାନେ ଈଶ୍ୱରଙ୍କର ଧନ୍ୟବାଦ କରୁ, ଈଶ୍ୱରଙ୍କର ଗୌରବ କରୁ, ଈଶ୍ୱରଙ୍କର ପ୍ରଶଂସା କରୁଅଛୁ। ପଞ୍ଚମରେ, He came to be the Saviour of the world. ପ୍ରଥମ ଯୋହନ 4 ପର୍ବ 14 ପଦରେ ଲେଖାଯାଉଛି, ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପିତା ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କର ପରିତ୍ରାଣକର୍ତ୍ତା। ଈଶ୍ୱର ଆମ ପାଇଁ ଏତେ ମନୋଯୋଗୀ, ଏତେ ପ୍ରେମମୟ, ଆମକୁ ଏତେ ପ୍ରେମ କଲେ ଯେ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ପାପର କବଳରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଏଇ ଜଗତକୁ ପ୍ରେରଣ କଲେ। ଈଶ୍ୱରଙ୍କର ଗୌରବ ହଉ, ଈଶ୍ୱରଙ୍କର ପ୍ରଶଂସା ହଉ। ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ଯେତେବେଳେ ଯୀଶୁ କହିଲେ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆଜି ଜକ୍ଖୀୟଙ୍କ ପରି ଅନେକ ହଜି ଯାଇଛୁ ଏ ଜଗତ ମଧ୍ୟରେ। ଯୀଶୁ ଯେ ପ୍ରକାର ସେଦିନ ଜକ୍ଖୀୟଙ୍କୁ କହିଲେ, ଆଜି ଆମମାନଙ୍କୁ ମଧ୍ୟ ସେଇ ଆହ୍ୱାନ ଦେଉଛନ୍ତି। ଆହୁରି ମଧ୍ୟ ଯୀଶୁ କହିଲେ, ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ମୋର ପ୍ରିୟମାନେ, ଈଶ୍ୱର ଆମମାନଙ୍କର ପ୍ରାଣକୁ ରକ୍ଷା କରିବାକୁ ଆସିଅଛନ୍ତି, ଯେପରି ଆମମାନେ ବିନାଶ ନ ହବୁ। ଈଶ୍ୱରଙ୍କର ଗୌରବ ହଉ, ଈଶ୍ୱରଙ୍କର ପ୍ରଶଂସା ହଉ। ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ।
ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେପରି ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେବେ, ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆସିଲେ। ଯେପରି ସମସ୍ତେ ସତ୍ୟ ଜ୍ଞାତ ହେବେ, ସେଇ ସତ୍ୟ ଯେ ସେମାନଙ୍କୁ ମୁକ୍ତ କରିବ, ଏହା ଜଣାଇବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ସେ ହେଉଛନ୍ତି ପଥ, ସତ୍ୟ, ଜୀବନ। ସେ ହେଉଛନ୍ତି ସତ୍ୟ ଜ୍ୟୋତି। ସେ ହେଉଛନ୍ତି ଆଲୋକ। ଆଜି ଜଗତବାସୀ ତାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା। ସେଥିପାଇଁ ଜଣେ ଲେଖକ କହିଲେ, ମନୁଷ୍ୟ ରୂପରେ ସେ କ୍ଳାନ୍ତ ଶ୍ରାନ୍ତ ହେଲେ, ଈଶ୍ୱର ରୂପେ ସେ କହିଲେ, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।" ମନୁଷ୍ୟ ରୂପରେ ସେ ତୃଷିତ ହେଲେ, କିନ୍ତୁ ଈଶ୍ୱର ରୂପରେ ସେ ଜୀବନ୍ତ ଜଳ ପ୍ରଦାନ କଲେ। ମନୁଷ୍ୟ ରୂପରେ ସେ କ୍ଷୁଧିତ ହେଲେ, କିନ୍ତୁ ଈଶ୍ୱର ରୂପରେ ସେ 5000 କ୍ଷୁଧିତ ଲୋକଙ୍କୁ ପରିତୃପ୍ତ କଲେ। ମନୁଷ୍ୟ ରୂପରେ ସେ ଲାଜାର ସମାଧି ନିକଟରେ କାନ୍ଦିଲେ, କିନ୍ତୁ ଈଶ୍ୱର ରୂପେ ଲାଜାରକୁ ମୃତ୍ୟୁରୁ ଉଠାଇଲେ। ମନୁଷ୍ୟ ରୂପରେ ସେ ପ୍ରଲୋଭିତ ହେଲେ, କିନ୍ତୁ ଈଶ୍ୱର ରୂପେ ନିଷ୍ପାପ ହୋଇ ପ୍ରଲୋଭନ ଉପରେ ଜୟଲାଭ କଲେ। ମନୁଷ୍ୟ ରୂପରେ ସେ ପରିତ୍ୟକ୍ତ ହେଲେ, କିନ୍ତୁ ଈଶ୍ୱର ରୂପରେ ସ୍ୱର୍ଗ ଦୂତଗଣଙ୍କ ଦ୍ୱାରା ସେ ସେବା ପ୍ରାପ୍ତ ହେଲେ। ଯୀଶୁଙ୍କର ଜନ୍ମ ଜଗତବାସୀ ପ୍ରତ୍ୟେକଙ୍କ ନିମନ୍ତେ ଏକ ଶୁଭ ସମ୍ବାଦ। ଯେଉଁମାନେ ଆମମାନେ ବଡ଼ଦିନ ପାଳନ କରୁଛୁ, ଏହି ଅବସରରେ ସେଇ ସୁସମାଚାରର ଆନନ୍ଦର ଭାଗୀ ହେବା ଆମମାନଙ୍କର ଆବଶ୍ୟକ। ପରମ୍ପରାର ବଶବର୍ତ୍ତୀ ନ ହୋଇ, ଯୀଶୁଙ୍କୁ ଆଉ ଗୁହାଳ ଘରେ ନ ଖୋଜି, ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ସେଇ ଯୀଶୁଙ୍କର ଆଦର୍ଶ ଜୀବନ, ତାଙ୍କର କାର୍ଯ୍ୟ, ତାଙ୍କର ସେବା, ତାଙ୍କର ତ୍ୟାଗ, ତାଙ୍କର ପ୍ରେମକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରଭୁ, ତୁମର ଆଗମନର ମହତ୍ ଉଦ୍ଦେଶ୍ୟ, ଯୋଜନା ତୁମେ ଆମମାନଙ୍କ ନିକଟରେ ପ୍ରକାଶ କଲ। ତାକୁ ଜୀବନରେ ବୁଝିବୁ, ହୃଦୟଙ୍ଗମ କରିବୁ, ତହିଁ ଅନୁସାରେ ଏ ଜୀବନ କାଟିବାକୁ ପାରିବୁ। ହେ ପବିତ୍ର ଆତ୍ମା ଈଶ୍ୱର, ଆମମାନଙ୍କୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।